ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣନ୍ତି, ନିକଟରେ ଅଖିଳଚକ୍ର ଓଡ଼ିଶା ପକ୍ଷରୁ ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦର ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଲେଖକ ବୁଦ୍ଧିଜୀବୀ ପରିଷଦ ଦୀର୍ଘ 2 ବର୍ଷ ଧରି ତାର ବୌଦ୍ଧିକ ଚିନ୍ତା ଚେତନା ଦ୍ୱାରା ଏବଂ ପାକ୍ଷିକ ପତ୍ରିକା ଦ୍ୱାରା ସେ ବହୁ ମାର୍ଗ ଦର୍ଶାଇ ଆସିଛି। ଏହି ଅନୁଷ୍ଠାନର ସଭାପତି ଓଡ଼ିଶାର ବିଶିଷ୍ଟ ଗାଳ୍ପିକ ସ୍ୱନାମଧନ୍ୟ ରାଜ୍ୟବର୍ଦ୍ଧନ ଧଳମହାପାତ୍ର ଏହି ଉତ୍ସବରେ ସଭାପତିତ୍ୱ କରିଥିଲେ। ତେବେ ତାଙ୍କର ସଭାପତିତ୍ୱର ଅଭିଭାଷଣ ଖୁବ୍ ମାର୍ମିକ ଏବଂ ତଥ୍ୟଭିତ୍ତିକ ଏବଂ ଅନୁଷ୍ଠାନର ସବୁକିଛିକୁ ସେ ପ୍ରତିପାଦିତ କରିଥିଲେ, ଆଭିମୁଖ୍ୟକୁ ସ୍ପଷ୍ଟ ଭାବରେ ସେ କହିଥିଲେ। ତେବେ ଆସନ୍ତୁ ଆମେ ଶୁଣିବା ତାଙ୍କର ଅଭିଭାଷଣ।
କଳା ବୋଲି କହନ୍ତି ନାହିଁ, ସେଇମାନେ ହିଁ ବୁଦ୍ଧିଜୀବୀ। ଏବେ ଏଇ ଯେଉଁ ସମୟ ବର୍ତ୍ତମାନ ହେଇଛି, କିଛି ସୁବିଧାବାଦୀ ଜୁଟିଛନ୍ତି, ଯେଉଁମାନେ କେବଳ ସରକାର ଯାହା କଲେ ତାହା ଠିକ୍ ଏବଂ ଅନ୍ୟମାନେ ଯାହା କରୁଛନ୍ତି ତାହା ଭୁଲ ବୋଲିକି ସେମାନଙ୍କର ମତ। ଏବଂ ସେଇ ଲୋକମାନେ ଯେଉଁମାନେ ସତ୍ୟ କଥା କହନ୍ତି, ତାଙ୍କ ପାଇଁ କୌଣସି ମଞ୍ଚ ନଥାଏ। ସେମାନେ ଯେଉଁ ବୁଦ୍ଧିଜୀବୀମାନେ ନୀରବ ରହି ସାଧନା କରୁଛନ୍ତି, ତାଙ୍କ ପାଇଁ କୌଣସି ମଞ୍ଚ ନଥାଏ। କାରଣ ଆଜି ସମସ୍ତ ଗଣମାଧ୍ୟମ, ସେ ମୁଦ୍ରଣ, ଶ୍ରବଣ ଏବଂ ବୈଦ୍ୟୁତିକ ଗଣମାଧ୍ୟମ ସବୁ କିଛି ରାଜନୈତିକ ପୃଷ୍ଠପୋଷକତାରେ ଏବଂ ବ୍ୟକ୍ତିବିଶେଷଙ୍କ ଦ୍ୱାରା ପରିଚାଳିତ, ଯାହାଫଳରେ ଯଦି ଆପଣ ସତ୍ୟାଶ୍ରୟ ହୋଇ କୌଣସି ମତବ୍ୟକ୍ତ କରିବେ, ଆପଣଙ୍କ ମତ ହୁଏତ କାହାରି ପାଖରେ ପହଞ୍ଚି ପାରିବ ନାହିଁ। ସେଇଥିପାଇଁ ଏଇ ଯେଉଁ ବୁଦ୍ଧିଜୀବୀ ଫୋରମର ପରିକଳ୍ପନା କରାଯାଇଥିଲା ଏବଂ ସେ ଏଥିରେ ଥିଲା ଯେ ଆପଣମାନେ ଆପଣଙ୍କର ଏଇ ବିଷୟରେ ମତ ମନ୍ତବ୍ୟକୁ ଅତି ମୁକ୍ତ ଭାବରେ ବ୍ୟକ୍ତ କରିପାରିବା ପାଇଁ। ତେଣୁ ଏଇ ଯେଉଁ ଗଠନ କରାଯାଇଥିଲା, ଆମର ଜଣେ ବନ୍ଧୁ ମୋର, ସେ କହିଲେ, ମୋ ପାଖରେ ହ୍ୱାଟ୍ସଆପ୍ରେ ମେସେଜ ଛାଡ଼ିଲେ, 52 ବର୍ଷ ଧରି ଯେଉଁ ଅନୁଷ୍ଠାନ ଗ୍ରାମାଞ୍ଚଳ ଭିତରେ ଥିଲା, ତାକୁ ଗୋଲାପ ନଗରୀକି ଆଣିକି କାହିଁକି ଆପଣ କଳୁଷିତ କରିବାର ପ୍ରୟାସ କରିଛନ୍ତି? ବନ୍ଧୁଙ୍କର ମନ୍ତବ୍ୟ ଆଉ ମତ ମଧ୍ୟ ଠିକ୍ ହେଇପାରେ, କିନ୍ତୁ ଆପଣ ଯଦି ଗଙ୍ଗୋତ୍ରୀ ତାର ଉତ୍ପତ୍ତି ସ୍ଥଳରେ ରହିଯାଇଥାନ୍ତା, ଗଙ୍ଗାସାଗର ପର୍ଯ୍ୟନ୍ତ ଯାତ୍ରା ନ କରିଥାନ୍ତା, ତାହେଲେ ଗଙ୍ଗାର ମହନୀୟତାକୁ ମଧ୍ୟ ଆମେ କେହି ଜାଣିପାରିନଥାନ୍ତା। ତେଣୁ ଏଇ ଯେଉଁ ଉତ୍ପତ୍ତି ସ୍ଥଳ ବରୁଣେଶ୍ୱର ପୀଠରେ ହେଇଥିଲା, ତାର ଗୋଟେ ଦୀର୍ଘ ଯାତ୍ରାରେ ଆମେ ଆଜି ଆସିକି ଭୁବନେଶ୍ୱରରେ ଗୋଟେ ସଭା କରିଛୁ। ଏବଂ ଆପଣଙ୍କ ଭଳିଆ ବିଦ୍ୱତ୍ ଜ୍ଞାନୀ ଗୁଣୀ ବହୁ ଆଜି ଆପଣ ମୋ ସାମ୍ନାରେ ବସିଛନ୍ତି, ଯେଉଁମାନେ ମୁଁ ଭାବୁଛି ସେମାନେ ଆମଠାରୁ, ମଞ୍ଚରେ ବସିଥିବା ଲୋକମାନଙ୍କଠାରୁ ମଧ୍ୟ ବହୁ ବିଦ୍ୱତ୍ ଏବଂ ଜ୍ଞାନୀ ଗୁଣୀ ଅଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଆମେ ଏକତ୍ରିତ କରିପାରିନଥାନ୍ତୁ ଗ୍ରାମାଞ୍ଚଳରେ। ତେଣୁ ଆମର ଯେଉଁ ଉଦ୍ଦେଶ୍ୟ ରହିଥିଲା, ଧୀରେ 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 ଆକୁ ଆର କଳେବର ଏବଂ ପରିସରକୁ ବ୍ୟାପକ ଏବଂ ବୃଦ୍ଧି କରିବା ପାଇଁ, ସେଇ ଚେଷ୍ଟାରେ ଆଜି ଆମେ ଏଠି ସମବେତ ହେଇଛୁ। ଆକୁ କେହି ଅନ୍ୟଥା ଗ୍ରହଣ କରିବେନି ଯେ ଆମେ ଆମର ମୂଳ ଲକ୍ଷ୍ୟ ଏବଂ ମୂଳ ଆଦର୍ଶରୁ ପଥଚ୍ୟୁତ ହେଇଛୁ କିମ୍ବା ଜନ୍ମସ୍ଥାନକୁ ଭୁଲି ଯାଇଛୁ ବୋଲି। ଆମର ମୁଖ୍ୟ ବକ୍ତା କହୁଥିଲେ, ଏଇଟା ସେଇଠି ଥିଲା, ବହୁତ ଭଲ ଥିଲା, କାରଣ ସେଇଠି ଗଲେ ଆମେ ତାର ସେଇ ଅଞ୍ଚଳର ଗୋଟେ ବୌଦ୍ଧିକ ବିକାଶରେ ଆମେ ସାହାଯ୍ୟ କରିପାରିବା। ମୁଁ କହିଲି, ହଁ ଠିକ୍, ଆମେ ମଧ୍ୟ କରିଛୁ ଏବଂ ଆମେ ଏବେ ତାକୁ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଯାଇକି ବିଭିନ୍ନ ସଭା ସମିତି ମାଧ୍ୟମରେ ବିଭିନ୍ନ ପଞ୍ଚାୟତରେ ଯାଇକି, ଛୋଟ ହେଇପାରେ, 50-100 ଲୋକ, ଗ୍ରାମାଞ୍ଚଳରେ ଆମେ ମିଟିଂ କରିବାକୁ ଗଲାବେଳକୁ 100 ଲୋକ ସେମିତି ଜମା ହେଇଯାଉଛନ୍ତି। ତେଣୁ ଆମର ଉଦ୍ୟମ ରହିଛି ଯେ ସାହିତ୍ୟ ଓ ସଂସ୍କୃତିକୁ ପ୍ରଚାର ଓ ପ୍ରସାର କରିବା ପାଇଁ କିଛି ନୂଆ ନୂଆ ଯେଉଁ ସାହିତ୍ୟିକମାନଙ୍କ ପାଇଁ ପ୍ଲାଟଫର୍ମ ନଥିଲା, ତାଙ୍କୁ ପ୍ଲାଟଫର୍ମ ଦେବା ପାଇଁ ଏବଂ ସେମାନଙ୍କୁ, କାରଣ ସମସ୍ତେ ସଂଘର୍ଷ ପିରିୟଡ଼ରେ ଯେଉଁମାନେ ନୂଆ ନୂଆ ଲେଖୁଛନ୍ତି, ଯେଉଁମାନେ ସଂଘର୍ଷ କରିଛନ୍ତି, ତାଙ୍କୁ ଯଦି ସେଇ ସମୟରେ ପ୍ରୋତ୍ସାହନ ନ ଦିଆଯାଏ, ତାଙ୍କୁ ତାଙ୍କ ହାତ ଧରିକି ଆଗେଇ ନ ଯାଏ, ଯେମିତି ଗୋଟେ ଛୋଟ ପିଲା ଚାଲି ଶିଖିଲା ବେଳେ ବାରମ୍ବାର ତଳେ ପଡ଼େ, ତାକୁ ବାପା ମାଆ ମାନେ ତାର ଆଙ୍ଗୁଳି ଧରିକି, ହାତ ଧରିକି ତାକୁ ଚାଲି ଶିଖାନ୍ତି, ଠିକ୍ ସେମିତି ନୂଆ ନୂଆ ଲେଖୁଥିବା ଲେଖକ ଲେଖିକାଟିଏ ତାକୁ ମଧ୍ୟ ଗୋଟେ ପ୍ରୋତ୍ସାହନ, ଗୋଟେ ମଞ୍ଚ ଦରକାର, ଗୋଟେ ପ୍ଲାଟଫର୍ମ ଦରକାର, ଯେଉଁ ପ୍ଲାଟଫର୍ମରେ ସେ ତାର ମତ ଆଉ ମନ୍ତବ୍ୟକୁ ବ୍ୟକ୍ତ କରିପାରିବ, ତାର କବିତା କିମ୍ବା ଗଳ୍ପକୁ ସେ ପ୍ରକାଶ କରିପାରିବ। ତେଣୁ ଏଇ ଯେଉଁ ପ୍ରୟାସ ଆମର ରହିଛି, ଏ ପ୍ରୟାସରେ ଆମେ ବ୍ରତୀ ଅଛୁ ଏବଂ ଆଗକୁ ମଧ୍ୟ ବ୍ରତୀ ରହିବୁ। ଆପଣମାନଙ୍କ ଶୁଭେଚ୍ଛା ଏବଂ ଶୁଭକାମନା ଆମ ସହିତ ଥାଉ ଏବଂ ଆମେ ଆଶା କରିବୁ ପୁନଶ୍ଚ ଯଦି ଭବିଷ୍ୟତରେ କେବେ ଆମେ ଆପଣମାନଙ୍କ ସାହଚର୍ଯ୍ୟ ଲୋଡ଼ିବୁ, ସହଯୋଗ ଲୋଡ଼ିବୁ ଏବଂ ଆପଣଙ୍କର ସାନ୍ନିଧ୍ୟ ଲୋଡ଼ିବୁ, ଆପଣମାନେ ଆମ ସହିତ ଆସି ସାମିଲ ହେବେ। ନମସ୍କାର, ପୁନଶ୍ଚ।
ବୈଜୟନ୍ତ।